ଶୁଣୁଥିବେ ଦେଇ ମନରେ। ଶୁଣନ୍ତୁ ଘଟାଇ ମଥାକୁ। କୃଷ୍ଣ ଲୀଳାର ବିଳାସେ ଅଭିଳାଷେ ହୋଇ ଇନ୍ଦ୍ର ଲଭି ବ୍ୟଥାକୁ। ଜାଗ୍ରତରେ ନିଶା ଶେଷରେ ସ୍ୱପ୍ନ ଦେଖି ଅତି ଗୋରସରେ। ଦ୍ୱାରିକା ବିହାରୀ ଦେବ ତଳେ ଚାରି ତାର ମୁକୁନ୍ଦକୁ ପାଶରେ। ଆପଣମାନଙ୍କର ଇନ୍ଦ୍ର
ହଁ। ହଁ।
ପ୍ରଭୁଙ୍କର ରୂପଟିକୁ ଜାଗ୍ରତରେ ବସି ଚିନ୍ତା କରୁଛନ୍ତି।
ଆଚ୍ଛା। ହଁ।
ଏ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
ନା କଣ ଚିନ୍ତା କରୁଛନ୍ତି?
କଣ ଚିନ୍ତା କରୁଛନ୍ତି?
ଆଜ୍ଞା।
ହଁ।
ନା ଚିନ୍ତା କରୁଛନ୍ତି କଣ?
ହଁ, ଜାଣିନା।
ବୋଲେ ଆଳ କରୁଛନ୍ତି ଭୋଳ ହରିଣ ତାଏ ନାଚେ କଳେ କ୍ଷୀର ଖାଇଣ। ବାରିକି ଲୀଳା ରୂପରେ ଦେଖୁନି।
ଯଦି ଜାଗ୍ରତରେ ବସି ଆଜ୍ଞା
ହଁ ହଁ
ପ୍ରଭୁଙ୍କର ରୂପଟିକୁ ଦର୍ଶନ କରୁଛୁ ନା କଣ?
କଣ?
ପ୍ରଭୁ କୃଷ୍ଣଚନ୍ଦ୍ର ନିଜେ ବାଳକ ମୂର୍ତ୍ତି ରୂପ ଧାରଣ କରିଛନ୍ତି।
ହରି ହଁ।
ମା ଯଶୋଦାଙ୍କର ପଙ୍କ କାନି ଧରି ଆଜ୍ଞା ଅଳି କରୁଛନ୍ତି।
ହଁ ହଁ।
କୌତୁକରେ ମା ଯଶୋଦା କ୍ଷୀର ସରଳ ବଢି ଆଜ୍ଞା ଖୁଆଇ ଦଉଛନ୍ତି।
ଖାଇ ଦଉଛନ୍ତି।
ଦର୍ଶନ କରୁଛନ୍ତି ବା ଭାବୁଛନ୍ତି ଜାଗ୍ରତରେ ବସି ଇନ୍ଦ୍ର। ଆଜ୍ଞା, ସେଇ ସମୟକୁ ଆଜ୍ଞା ହୋଇଛି କଣ?
କଣ ହେଇଛି ଜାଣିବା?
ଆଜ୍ଞା, କାଳ ମିଶି ଆଜ୍ଞା ରାତ୍ର ପାହି ଆସୁଛି।
ଆଚ୍ଛା ଆଚ୍ଛା।
ଯଦି ରାତ୍ର ପାହି ଆସୁଛି,
ହଁ ହଁ, ରାତ୍ରରେ କେମିତି ପାଇଲା ଜାଣିବା ଟିକେ।
ରାତ୍ରଟି କିପରି ପାହିଲା?
ହଁ ହଁ, ସକାଳ ସକାଳ।
ରାତ୍ରଟି ଆଜ୍ଞା କିପରି ପାହିଲା? ଆପଣମାନଙ୍କର ରଣପୁର ଅଞ୍ଚଳର କବି ଆଜ୍ଞା ଅବାଧୁ ଚନ୍ଦ୍ର କବି କଟକ ତାଙ୍କର କାୟଦମ ଛନ୍ଦରେ ସୁନ୍ଦର ଭାବରେ କଲମିତ କରିଛନ୍ତି। କଣ କହୁଛନ୍ତି?
କଣ?
କହିଲେ, ଟେକିଣ ମୁକୁଟ ଡାକିଲେ କୁକୁଟ, କହିଲେ କି ଗ୍ରହ ରାଜ ଗୋଟେ ତାଳ ଯାଇଛି ଆଉ ବାରମ୍ବାର ସେ ତାଳ ସିଂହାସନରେ ଆରୋହଣ କରିବା ପାଇଁ ଯାଉଛନ୍ତି।
ଆଚ୍ଛା।
ନା ନାଇଁ?
ହଁ।
କହିଲେ ଯେତେବେଳେ ଉଦୟ ସିଂହାସନ ଆରୋହଣ କରିବା ପାଇଁ ଯାଉଛନ୍ତି, କହିଲେ ସେତିକି ବେଳେ ଆଜ୍ଞା ହେଉଛି କଣ?
କଣ ହେଇଛି ଜାଣିବା?
ଏ ବିଟପୀ ନାରୀ ମାନଙ୍କର ଗୃହକୁ ତେଜ୍ୟ କରି ଜାରଜ ପୁରୁଷମାନେ ସ୍ୱଗୃହକୁ ଆଗମନ
କରୁଛନ୍ତି।
ଏବଂ ଦେବାଦେବୀ ମନ୍ଦିର ମାନଙ୍କରେ ଘଣ୍ଟି ଘଣ୍ଟା ଦେଇ ସ୍ୱର୍ଣ୍ଣ ପ୍ରଚାରିତ ହେଉଛି।
ହଁ ହଁ। ହେଉଛି।
ଏବଂ ଜନତା ମାନଙ୍କର ଭୋଟ ଭାଟ ଶବ୍ଦ ପ୍ରଚାରିତ ହେଉଛି।
ଆଚ୍ଛା ଆଚ୍ଛା।
ଏଇ ରାତ୍ର ପାହିବା ସମୟରେ ଇନ୍ଦ୍ର କ୍ରନ୍ଦନ କରୁଛନ୍ତି କି ପ୍ରଭୁଙ୍କର ରୂପଟିକୁ ମୁଁ ଦର୍ଶନ କରିଛି।
ଆଚ୍ଛା ଆଚ୍ଛା। ହଁ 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 ହଁ।
ଆଜି ରାତ୍ର ପାହି ଆସୁ। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନଙ୍କର ବାସବ କ୍ରନ୍ଦନ କରିବା ପାଇଁ ଯାଉଛନ୍ତି।
ହଁ ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, କିପରି କ୍ରନ୍ଦନ କରୁଛନ୍ତି?
ହଁ, ଜାଣିବା ଜାଣିବା, ଟିକେ ଜାଣିବା।
ବୋଲେ କାନ୍ଦୁଛନ୍ତି ବସି ବିରଜା ଅତି ଦୁଃଖିତ ଭୋରେ, ଆଉ ମନ ଜାନେ ହେଲେ ନାରଦ ରସି ହରି ଗୀତରେ।
ହରି ଭିତରେ, ହରି ଭିତରେ, ହରି ଭିତରେ, ହରି ଭିତରେ, ହରି ଭିତରେ, ହରି ଭିତରେ।
ଆଜ୍ଞା, ମନ ଦୁଃଖରେ ଇନ୍ଦ୍ର କ୍ରନ୍ଦନ କରୁଛନ୍ତି।
ଆଚ୍ଛା।
ଆଜ୍ଞା,
ହଁ ହଁ।
ଏଇ ସମୟରେ ନାରଦ ମହର୍ଷି ବୀଣା ବାଦନ କରି ମନ ଜ୍ଞାନରେ ବସି ହରିନାମକୁ ଗାନ କରି କରି ପହଞ୍ଚିଗଲେ ଆଜ୍ଞା ଇନ୍ଦ୍ରଙ୍କ ନିକଟରେ।
ଆଚ୍ଛା। ହଁ ହଁ। ଆଚ୍ଛା। ବେଶ ବେଶ।
ହଁ।
ତାପରେ ଯଦି ପହଞ୍ଚିଗଲେ, ନାରଦ ମହର୍ଷିକୁ ଦେଖିଦେଲେ ଆପଣମାନଙ୍କର ଇନ୍ଦ୍ର।
ହଁ। ହଁ। ଆଚ୍ଛା।
କଲେ କଣ?
କଣ କଲେ?
ମଉସା।
ହଁ।
କଲେ ମୁନିକି ଦେଖି ସହ ସଜନୀ ଶିର